ମା, ଏ କଣ କରୁଛୁ ତୁ? ଯିଏ ତୋ ସାରା ଜୀବନଟାକୁ ଜାଳି ପୋଡ଼ି ପାଉଁଶ କରିଦେଇଛି, ତୁ ତାରି କଥାରେ ଏଠିକି ପଳେଇ ଆସିଲୁ। ଯିଏ ତୋ ରକ୍ତର ନୁହେଁ, ଯିଏ ତୋ ଗର୍ଭରୁ ଜନ୍ମ ନେଇନି, ତାକୁ ଆଶୀର୍ବାଦ କରିବାକୁ ପଳେଇ ଆସିଲୁ। କିଏ ସେ? କିଏ ସେ ଚିହ୍ନି ପାରୁଛୁ? କିଏ ନେଇ ମାଏ, ସେଇ ଯିଏ ତୋର ଏ ଅବସ୍ଥା କରିଛି, ସେଇ ମା, ସେଇ 22 ବର୍ଷ ହେଲା ଆମକୁ ଜାଳି ଜାଳି ମାରିଛି। ଏଇ ଲୋକଟା କଥାରେ ତୁ ଏଠିକି ପଳେଇ ଆସିଲୁ ଆଜି। ତୋ ମା ଭଳି ତୋତେ ଖୁଆଇ ପିଆଇ ତୋର ଯତ୍ନ ନଉଥିଲି, କଣ ଏଇଥିପାଇଁ? ବୋକା ମୁଁ ବୋକା। ନିଜ ଜୀବନକୁ ମାଟି କରିଦେଇ ତୋତେ ମୋ ଦେହର ଛାଇ କରି ଯତ୍ନ ନେଇ ରଖିଥିଲି। ତୋ ଓଠର ହସ ଟିକେ ପାଇଁ ମୁଁ ନିଜେ ଦିନ ଦିନ ରାତି ରାତି ଲୁହରେ ବୁଡ଼ିଥିଲି, କଣ ଏଇଥିପାଇଁ? ତୁ ମତେ ଛାଡି ତା ପୁଅ ପାଖକୁ ଚାଲିଗଲୁ। ମସ୍ତ ବଡ ଭୁଲ ମୁଁ କରିଛି। ତୁ ମରି ଯାଇଥିଲେ ଭଲ ହେଇଥାନ୍ତା। ତୋତେ ବଞ୍ଚେଇକି ନା ପସ୍ତଉଛି, ପସ୍ତଉଛି ମୁଁ।
ଆଉ ପାଦେ ଯଦି ଆଗେଇବୁ, ଗୁଳି ମାରିଦେବି ତତେ। ଦେବ, ମାକୁ ନେଇ ବାହାରକୁ ଯା।
ନା ବାବା, ତମକୁ ଏକା ଛାଡ଼ିକି ମୁଁ କେମିତି ଯିବି?
ଯା, ମାକୁ ନେଇ ଏଠୁ ଯା।
ମା, ଚାଲ ଏଠୁ ପଳେଇବା, ବହୁତ ବିପଦ ଏଠି। ଚାଲ।
ଚାଲ ମା।
ଯା, ଜଲ୍ଦି ଯା।
ଆରେ, ଆପଣମାନେ ଏଠି ଛିଡ଼ା ହେଇ କଣ କରୁଛନ୍ତି? ଭିତରକୁ ଚାଲନ୍ତୁ, ନହେଲେ ମତେ ବନ୍ଧୁକ ଦେଇ ଦିଅନ୍ତୁ, ମୁଁ ଯାଇକି ମୋ ବାପାଙ୍କୁ ବଞ୍ଚେଇବି।
ନା, ସେ ବଡ ଭୟଙ୍କର ପିଲା, ଚାରିଆଡେ ବମ୍ ଖଞ୍ଜିଛି। ବମ୍ ସ୍କ୍ୱାଡ ନ ପହଞ୍ଚିଲା ପର୍ଯ୍ୟନ୍ତ ତୁ ବି ଭିତରକୁ ଯାଇପାରିବୁନି।
ସାର୍, ବମ୍ ସ୍କ୍ୱାଡ୍ ଆସିଲା।
ସେମାନେ ବାଟରେ ଅଛନ୍ତି।
କ'ଣ ସବୁ ସରିଗଲା ପରେ ସେମାନେ ଆସିବେ?
ଗୁଳି ମାରିଦେ ମତେ, ମରିବାକୁ ମୋର ଡର ନାହିଁ। ହେଲେ କହ, ତୁ କାହିଁକି ମତେ ମାରିବାକୁ ଚାହୁଁଛୁ? ମୋ ସାଙ୍ଗରେ ତୋର ଶତ୍ରୁତା କ'ଣ? କିଏ ତୁ?
ମୁଁ ବି ତୋ ପୁଅ, ହେଲେ ଗୋଟେ ଜାରଜ ସନ୍ତାନର ପରିଚୟ ନେଇ ମୁଁ ଏ ଦୁନିଆରେ ମୁହଁ ଲୁଚେଇ ବୁଲୁଛି। ମୋ ମାର ଇଜ୍ଜତ ଲୁଟି ନେଇ ତୁ ମତେ ଏଇ ଦୁନିଆକୁ ଆଣିଛୁ, ତା ଜୀବନଟାକୁ ନଷ୍ଟ କରିଦେଇଛୁ, ପାଗିଳି କରିଦେଇଛୁ ତାକୁ। ସେଇଥିପାଇଁ ମୁଁ ତତେ ମାରିବାକୁ ଆସିଛି। I'll kill you.
ରହ। ମୋ ଝିଅ ଯଦି ପାଗିଳି ହେଇଥାଏ ତାହେଲେ ତା ପାଇଁ ନୁହଁ, ତୋ ପାଇଁ।
ମାଉସୀ?
ହଁ ବାପା, ତମେ ଦାୟୀ ନୁହଁ। ସେଦିନ ଡାକ୍ତରଖାନାରୁ ପୁଅକୁ ନେଇ ଗଲା ପରେ ସୁମିର ଆଉ ଥରେ ପେନ୍ ଆରମ୍ଭ ହେଲା। ମୁଁ ଡାକ୍ତରଙ୍କୁ ଡାକ ପକେଇଲି। ସୁମିର ଆଉ ଗୋଟେ ପୁଅ ହେଲା। ସୁମିର ଜିଦ୍ ଯୋଗୁଁ ସେ ସହର ଛାଡ଼ି ଆମେ କଟକ ଚାଲି ଆସିଲୁ। ସେଠି ଗୋଟେ ବିଲ୍ଡରକୁ ଫ୍ଲାଟ୍ ପାଇଁ ପଇସା ଦେଇ ଠକିଗଲୁ। ରାତାରାତି ଦାଣ୍ଡର ଭିକାରୀ ହେଇଗଲୁ। ରାଣୀ ଭଳି ଚଳୁଥିଲୁ ସେଠି। ଚାକରାଣୀ ଭଳି ଘରଟିଏ ଭଡ଼ା ନେଇ ରହିଲୁ। ଖୋଜି ବୁଲିଲା ଚାକିରି ଖଣ୍ଡେ ପାଇଁ। ଚାକିରି ପାଇଁ ବହୁତ କଷ୍ଟ କଲା ସୁମି। ପୁଅ ଥିଲା ତାର ଜୀବନ। ଦଣ୍ଡେ ପୁଅକୁ ନ ଦେଖିଲେ ସେ ରହିପାରୁନଥିଲା। ପୁଅ ସହିତ ସେ ବହୁତ ଖୁସିରେ ଥିଲା। ୟା ଭିତରେ ଚାକିରି ଖଣ୍ଡେ ପାଇଗଲା ସୁମି। ତାରି ଚାକିରି ପଇସାରେ ଆମେ ଦୁଃଖେ ସୁଖେ ତିନି ପ୍ରାଣୀ ଚଳି ଯାଉଥିଲୁ। ଚାକିରି ପରେ ବାକି ସମୟ ତା ପୁଅ ସହିତ ବିତଉଥିଲା। ମୁହୂର୍ତ୍ତେ ବି ଛାଡ଼ୁନଥିଲା ପାଖରୁ। ତମ ଦୁହିଁଙ୍କୁ ଏକାଠି କରିବା ପାଇଁ ମୁଁ ତା ଯାଆଁଳା ପିଲା କଥା ତାକୁ କହିଲି। ତମ କଥା ବି ସବୁ ମୁଁ ଟିକିନିକି କରି କହିଦେଲି। ସେ ସବୁ ପୁରୁଣା କଥାକୁ ଭୁଲିଗଲା। ବଡ଼ ପୁଅକୁ ଆଉ ତମକୁ ଦେଖିବାକୁ ମନ କଲା।
ମୁଁ ତାଙ୍କୁ ବହୁତ ଅପମାନ ଦେଇଛି ମା। ଏବେ ଗଲେ ସିଏ କଣ ମତେ ଗ୍ରହଣ କରିବେ ମା?
ସେ ବହୁତ ଭଲରେ ମା, ତୁ ଥରେ ଗଲେ ଜାଣିପାରିବୁ।
ମୁଁ ତାଙ୍କ ପାଖକୁ ଫେରିଯିବାକୁ ଚାହୁଁଛି ମା।
ଖୁବ୍ ଶୀଘ୍ର ଯିବୁ। ସେଦିନ ସେ ବହୁତ ଖୁସି ଥିଲା। ସେ ତମ ପାଇଁ ଲୁଗାପଟା ଆଉ ତମ ବଡ଼ ପୁଅ ପାଇଁ ଖେଳଣା କିଣିବାକୁ ବଜାରକୁ ଯାଇଥିଲା। କିନ୍ତୁ ହଠାତ୍ ତା ଅଜାଣତରେ ତା ପୁଅ ତା ପାଖରୁ ରାସ୍ତାକୁ ଚାଲିଗଲା। ସିଏ ଭାବିଲା ପୁଅ ଉପରେ ଟ୍ରକ୍ ଚଢ଼ିଗଲା। ସେଇଦିନଠୁ ସେ ପାଗଳି ହେଇଗଲା। ନିଜ ପିଲାକୁ ତା ପାଖରୁ ଛାଡ଼ିଲାନି। ଆଉ ଯାହା ପିଲାକୁ ଦେଖିଲା ଟାଣି ନେଇ ଦୌଡ଼ିଲା। ମୁଁ ଭାବିଲି ତାକୁ ନେଇ ତମ ପାଖରେ ଛାଡ଼ିଦେବି। ମୁଁ ସେଇ ଚିନ୍ତାରେ ଥାଏ। ଏମିତିକି ରାତିରେ ବି ସୁମି ଉଠି ପଡ଼ୁଥିଲା, କୁଆଡ଼େ ଚାଲି ଯାଉଥିଲା। ସୁମିକି ସମ୍ଭାଳିବା ମୋ ପକ୍ଷରେ କଷ୍ଟକର ଥିଲା। କ'ଣ କରିବି କ'ଣ ନ କରିବି ସେଇ କଥା ଭାବୁଥାଏ। କିନ୍ତୁ ଦିନେ ସ୍ଥିର କଲି ମା ଛୁଆଙ୍କୁ ନେଇ ତମ ପାଖକୁ ଚାଲିଯିବି। ହେଲେ ଯେଉଁଦିନ ତମ ପାଖକୁ ଆସିବା କଥା ତା ପୂର୍ବଦିନ ରାତିରେ ସେ ପୁଅକୁ ନେଇ କୁଆଡ଼େ ପଳେଇଗଲା। କାରଣ ତାର ଭୟ ଥିଲା କାଳେ ତା ଛୁଆକୁ ତାଠାରୁ କେହି ଦୂରେଇ ଦେବ। ସେଇ ଭୟରେ ସିଏ ଚାଲିଗଲା। ସେଇଦିନଠୁ ତମମାନଙ୍କୁ ମୁଁ କେତେ ଖୋଜିଛି। ଦିନେ ଜିତ୍କୁ ଦେଖିଲି, ଭାବିଲି ତମମାନେ ଏଇ ସହରରେ ରହୁଛ। ତମ ବାପ ପୁଅଙ୍କୁ ଏକାଠି କରିବା ମୋ ଜୀବନର ବହୁତ ବଡ଼ ଆଶା ଥିଲା। ହେଲେ ଭାଗ୍ୟ ଦେଖ, ତମ ବାପ ପୁଅଙ୍କ ସାଙ୍ଗରେ ଭେଟ ହେଲା, ହେଲେ କେମିତିକା ପରିସ୍ଥିତିରେ।
ସେମିତିକା ଗୋଟେ ଭାଗ୍ୟ ନେଇ ମୁଁ ଜନ୍ମ ନେଇଛି। ମୋ ଭାଗ୍ୟ ମୋତେ ଆଜି ଆଣି ଏମିତିଆ ଗୋଟେ ମୋଡ଼ରେ ଛିଡ଼ା କରିଦେଇଛି। ତଥାପି ମୁଁ ମୋ ଭାଗ୍ୟକୁ ନିନ୍ଦିବିନି। ଆଜି ଗୋଟେ ମସ୍ତ ବଡ଼ ଭୁଲ କରିବାକୁ ଯାଉଥିଲି ମୁଁ। ମୋତେ କ୍ଷମା କରିଦିଅ ବାପା। ମୁଁ ତୁମକୁ ଦୋଷୀ ଭାବୁଥିଲି। ମା ତମ ପାଇଁ ନୁହେଁ ମୋ ପାଇଁ ପାଗଳି ହେଇଛି, ଏକଥା ମୁଁ ଜାଣିନଥିଲି।
ମୋର ଭୁଲ ହେଇଯାଇଛି ବାପା, ତମ ଉପରକୁ ହାତ ଉଠେଇକି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମତେ ଶାସ୍ତି ଦରକାର। ମତେ ମାର ବାପା, ମତେ ଜୀବନରୁ ମାରିଦିଅ। ତମ ହାତରୁ ଶାସ୍ତି ପାଇଲେ ମତେ ଶାନ୍ତି ଲାଗିବ। Shoot me, please kill me, ମତେ ମାରିଦିଅ, ପ୍ଲିଜ୍ କିଲ୍ ମି। ଏ ବନ୍ଧୁକ ନେଇକି ମତେ ମାରିଦିଅ ବାପା, ପ୍ଲିଜ୍ ନିଅ, ମାର ମାର। ବାପା, ବାବୁ, ବାପା, ଏମିତି କାହିଁକି କଲ? ମୁଁ ତ ତମର ଗୋଟେ ଖରାପ ପୁଅଟେ। ମୁଁ ମରିଯାଇଥିଲେ କଣଟା ଯାଇଥାନ୍ତା? ଏମିତି କାହିଁକି କଲ? ଠିକ ଅଛି, କଣ ଆମ୍ବୁଲାନ୍ସ ଡାକ ଜଲ୍ଦି। ମୁଁ ତମକୁ ନିଜେ ନେଇଯାଉଛି।
ନାଇଁ ନାଇଁ, ଇଏ
ହଁ ବାବା।
ଇଏ ତୋର ଗୋଟେ ଭାଇ, ତମେ ଦି ଜଣ ମୋର ଦି ପୁଅ। ଏସପି ସାହେବ, ମୋ ପୁଅ ନିର୍ଦ୍ଦୋଷ। ସେ ଯାହା କରିଛି ସବୁ ମୋରି ଭୁଲ ପାଇଁ। ଏସପି ସାହେବ, ତା ଦାୟିତ୍ୱ ଆପଣଙ୍କୁ ଦଉଛି, ତାର ଯେମିତି କିଛି ହବନି। କଥା ଦିଅନ୍ତୁ ଏସପି ସାହେବ, କଥା ଦିଅନ୍ତୁ।
ତମେ ଯାଇପାରିବନି, ମୋ ଛାଡ଼ିକି ଯାଇପାରିବନି। ପିଲାଦିନରୁ ବାପା ସ୍ନେହ ପାଇନି, ବାପା ନା ପ୍ରତି ମତେ ଘୃଣା ଆସୁଥିଲା। ସ୍ନେହ ଆଦର ଟିକେ ପାଇଲା ବେଳକୁ ତୁ ମତେ ଛାଡ଼ି ଚାଲିଯିବାକୁ ବସିଛ।
ଏ ବାବା, ଆରେ ତୁ ଆଉ ତୁ, ତମେ ଦି ଜଣ ମୋ ଦେହର ଛାଇ। ତମକୁ ଛାଡ଼ି ମୁଁ
ସଞ୍ଜୟ।
ଅଙ୍କଲ,
ବାବା, ନାଇଁ ବାବା, ନାଇଁ ବାବା, ବାବା।
ମା, ଟିକେ ଖାଇଦିଅନ୍ତୁ।
ଖାଇଦିଅନ୍ତୁ, ନହେଲେ ଦେହ ଖରାପ ହବ।
ଖାଆନ୍ତୁ।
ରୁହ ରାମ କାକା। ମା, ନେ ଖା, ନିଅ। ମା, ସେ ତ ବଡ଼ ପୁଅ, ଇଏ ମୋ ବଡ଼ ଭାଇ। ଖା। ହଁ।
ଏଇ, ସେ କିଏ?
ତମ ସାନ ପୁଅର ଜୀବନ ବଞ୍ଚେଇବାକୁ ଯାଇ ସିଏ ଆଜି ଆଉ ଏ ଦୁନିଆରେ ନାହାନ୍ତି। ସିଏ ଆମ ବାପା, ଆମ ଗଡଫାଦର।